ଦୀପାବଳିକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଦୀପାବଳି ପୂର୍ବରୁ ବାଣ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼। ହେଲେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ବାଣ ବ୍ୟବସାୟ ପାଇଁ ଲାଇସେନ୍ସ ଦେଇଛି ପ୍ରଶାସନ। ତେବେ ଆଉ ହାତରେ ସମୟ ନଥିବାରୁ ଏବେ ବଜାରରେ ବାଣ ଦର ଆକାଶଛୁଆଁ ହୋଇଯାଇଛି। ସେପଟେ ଚଢ଼ା ଦର ସତ୍ତ୍ୱେ ଇଚ୍ଛା ନଥିଲେ ବି ବାଧ୍ୟରେ ବାଣ କିଣୁଥିବା ଗ୍ରାହକମାନେ କହିଛନ୍ତି।
ଦୀପାବଳି ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଏହି ଅବସରରେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବାଣ ଫୁଟାଇ ଆଲୋକର ପର୍ବକୁ ପାଳନ କରନ୍ତି। ହେଲେ ଏବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଦିନ ପୂର୍ବରୁ ବାଣ ଦୋକାନୀକୁ ଲାଇସେନ୍ସ ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଏବେ ହାତରେ ଆଉ ସମୟ ନଥିବାରୁ ବଜାରରେ ବାଣ ଦର ଆକାଶ ଛୁଆଁ ହୋଇଛି। ବଜାରରେ ବିଭିନ୍ନ ପ୍ରକାରର ବାଣ ମିଳୁଥିବା ବେଳେ ଦର ସାମାନ୍ୟ ଅଧିକ ରହିଥିବା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ଦର ବାଣ ଶୁଣି କିଣିବାକୁ ଇଚ୍ଛା ହେଉନଥିଲେ ବି ବାଧ୍ୟ ହୋଇ କିଣିବାକୁ ପଡୁଛି ବୋଲି ଗ୍ରାହକମାନେ କହିଛନ୍ତି।
ବାଣ କିଣିଲି, ଭୋଗରାଗ ବି କିଣିଲି, ଦୀପ କିଣିଲି, ସେମିତି ସବୁ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରିଲୁ ଘର ପାଇଁ। ରେଟ୍ ତ ନିଶ୍ଚିନ୍ତ ଭାବରେ ଅଧିକା, ଆର ବର୍ଷ ଠାରୁ ଏ ବର୍ଷ ଅଧିକା ରେଟ୍ ଅଛି। ତଥାପି ଛୋଟ ପିଲାଙ୍କ ପାଇଁ କିଣିବାକୁ ପଡ଼ିବ, ଘର ପାଇଁ ନିଶ୍ଚିନ୍ତ।
ଆମେ ଏଇ ବାଣ ବେପାର, ସିଜିନ ବେପାର କରୁ। ଆଉ ବାଣ ବେପାର ଏତେ ଆଶା ନାହିଁ, ଯେହେତୁ ପାଗ ଖରାପ ଯୋଗୁଁ। ପ୍ରତିବର୍ଷ ମଧ୍ୟ ଯେଉଁ ଦୀପାବଳି ହୁଏ, ହିନ୍ଦୁମାନଙ୍କର ଗଣପର୍ବ, ବଡ଼ ପର୍ବ, ଏ ବର୍ଷ ମଧ୍ୟ ସେଇଭଳିଆ ହେବାର ସୂଚନା ନାହିଁ। ଦେଶୀ ଆଇଟମ୍ ଝରଝରି, ଧପଧପି, ଏଇସବୁ କଦମ୍ବ ଆଉ ସୋନଝରା, ଏଇସବୁ ପିଲାମାନଙ୍କ ପାଇଁ କରାଯାଇଛି। ଆଉ
ଏଥର ସହରରେ ମୋଟ 80 ଜଣ ବାଣ ବ୍ୟବସାୟୀ ବ୍ୟବସାୟ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁମତି ନେଇଥିଲେ। ହେଲେ ପ୍ରଶାସନିକ ଉଦାସୀନତା ପାଇଁ ମାତ୍ର 19 ଜଣ ବ୍ୟବସାୟୀ ବାଣ ଦୋକାନ ଖୋଲିଛନ୍ତି। ସହରର ନୂଆ ବସଷ୍ଟାଣ୍ଡ ନିକଟସ୍ଥ ପଡ଼ିଆରେ ଅସ୍ଥାୟୀ ବାଣ ଦୋକାନ ଖୋଲାଯାଇଛି। ତେବେ କୌଣସି ପ୍ରକାରର ଦୁର୍ଘଟଣାକୁ ରୋକିବା ପାଇଁ ସମସ୍ତ ସରକାରୀ ଗାଇଡଲାଇନ୍, ଯେମିତିକି ନିଆଁ ଲିଭା ଗ୍ୟାସ୍, ବାଲିବସ୍ତା, ପାଣି ବାଲ୍ଟି ଇତ୍ୟାଦି ପାଖରେ ରହିଥିବା ଦେଖାଦେଇଛି। ଅଗ୍ନିଶମ ବାହିନୀର ଗୋଟିଏ ଗାଡ଼ି ମଧ୍ୟ ଉକ୍ତ ସ୍ଥାନରେ ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅଗ୍ନିଶମ ଅଧିକାରୀ।
ଦୀପାବଳି ଉପଲକ୍ଷେ ଆମେ କେନ୍ଦ୍ରାପଡ଼ାରେ ତ ଫାୟାର ଷ୍ଟେସନରେ ଗାଡ଼ି ଷ୍ଟାଫ୍ ଆମେ ରେଡ଼ି ଅଛୁ। ଦ୍ୱିତୀୟତଃ ଆମର ସବୁ ପ୍ରଶାସନ ସହିତ ଗୋଟେ କରାହେଇଛି ଯେ ଆମର ଯେଉଁ ନୂଆ ବସଷ୍ଟାଣ୍ଡ ଠାରେ ସେଠି ଆପଣଙ୍କର ଗୋଟେ ଜାଗାରେ ବାଣ ବିକ୍ରି ହେବ ଏବଂ ଆମର କେନ୍ଦ୍ରାପଡ଼ା ଫାୟାର ଷ୍ଟେସନ ଗୋଟେ ଗାଡ଼ି ଏବଂ ଷ୍ଟାଫ୍ ସେଠି ଡିପ୍ଲୟ ହେଇକି ରହିବେ, ଆମର ଆଜି କାଲି ରହିବେ।
ଗୋଟିଏ ପଟେ ବ୍ୟବସାୟ ଏବଂ ଗ୍ରାହକଙ୍କ ପାଇଁ ପ୍ରତିକୂଳ ପାଗ ଦାଉ ସାଧିଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ପ୍ରଶାସନର ଏଭଳି ନିଷ୍ପତ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.